ବ୍ରେକ୍ ପରେ ସ୍ୱାଗତ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଥିବା ଆଦିତ୍ୟଙ୍କ ପୂର୍ବ ପ୍ରେମିକା ଚିନ୍ମୟୀ ମହାପାତ୍ର ନ୍ୟୁଜ୍ 7 ଆଗରେ ତାଙ୍କର ପ୍ରେମ କାହାଣୀ ବଖାଣିଛନ୍ତି। ଆଦିତ୍ୟଙ୍କ ବୃଦ୍ଧାଶ୍ରମ ଅଫିସରେ କିଭଳି ଆଦିତ୍ୟ ଆଉ ଚିନ୍ମୟୀ ଏକାଠି ବସି ଖାଉଥିଲେ ଏବଂ ଆଦିତ୍ୟ କିଭଳି ଚିନ୍ମୟୀଙ୍କୁ ଖୁଆଇ ଦେଉଥିଲେ, ତାର ଭିଡ଼ିଓ ସେ ଦେଖାଇଛନ୍ତି। ଏହି ଭିଡ଼ିଓ ଦେଖାଇ ଆଦିତ୍ୟଙ୍କ ସହିତ ତାଙ୍କର ଏକତରଫା ପ୍ରେମ ସମ୍ପର୍କ ନଥିଲା ବୋଲି ପ୍ରମାଣ କରିବା ପାଇଁ ଚାହିଁଛନ୍ତି ଚିନ୍ମୟୀ। ଏଥିସହିତ ଚିନ୍ମୟୀ ଆଦିତ୍ୟଙ୍କ ସହିତ କରିଥିବା ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ଦେଖାଇଛନ୍ତି। ବିବାହ ପାଇଁ 2-4 ବର୍ଷ ଅପେକ୍ଷା କରିବାକୁ କହୁଥିବା ଆଦିତ୍ୟ କ'ଣ ପାଇଁ ଲକଡାଉନ ବେଳେ ଅତି ତରବରିଆ ଭାବେ କେନ୍ଦ୍ରାପଡ଼ାରେ ବିଦ୍ୟାଶ୍ରୀଙ୍କୁ ବିବାହ କଲେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସେ। କୌଣସି ପ୍ରମାଣ ନଥାଇ ଆଦିତ୍ୟଙ୍କ ବାପା ନନ୍ଦକିଶୋର ଦାସ, ପତ୍ନୀ ବିଦ୍ୟାଶ୍ରୀ ଏବଂ ବିସ୍ମିତ ଦାସ କାହିଁକି ତାଙ୍କୁ ସାଇକୋ ଲେଡି ବୋଲି କହିଲେ, ତାକୁ ନେଇ ବାଲେଶ୍ୱର ଖଇରା ଥାନାରେ ଏତଲା ମଧ୍ୟ ଦେଇଛନ୍ତି ଚିନ୍ମୟୀ ମହାପାତ୍ର। ସର୍ବେଶ୍ୱର ନାଥ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ, ଆମ ପ୍ରତିନିଧି। ସର୍ବେଶ୍ୱର, ଇଏ ନିଶ୍ଚିତ ଭାବରେ ଇଏ ଯେଉଁ ଭିଡ଼ିଓଟି ଦେଖାଉଛନ୍ତି ଚିନ୍ମୟୀ ଏବଂ ନ୍ୟୁଜ୍ 7 ଆଗରେ ସେୟାର କରିଛନ୍ତି, ଏଥିରୁ ଜଣାପଡ଼ୁଛି ସେ ଯେଉଁ କଥାଟି ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି କି ତାଙ୍କର ଏକତରଫା ପ୍ରେମ ନଥିଲା ଆଦିତ୍ୟଙ୍କ ପାଇଁ ଏବଂ ଏକଥା ସେ ବାରମ୍ବାର କହି ଆସୁଛନ୍ତି। ବର୍ତ୍ତମାନ କଥା ଉଠୁଛି କି ତାଙ୍କୁ ସାଇକୋ ଲେଡି କାହିଁକି କୁହାଗଲା, ସେ ବାବଦରେ ସେ ପଚାରୁଛନ୍ତି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ତାହେଲେ ବିଦ୍ୟାଶ୍ରୀ ମଧ୍ୟ ପାଲଟା କିଛି ଅଭିଯୋଗ ଆଣୁଛନ୍ତି ଚିନ୍ମୟୀଙ୍କ ବିରୁଦ୍ଧରେ। ଇଏ ପୁରା ଘଟଣା, ଇଏ ପୁରା ସ୍ଥିତିକୁ ନେଇକରି କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ସେ ଦୁଇଟା ଅଭିଯୋଗ ସେ କରିଥିଲେ। ଗୋଟେ କଥା ହେଉଛି ସେ ଏକତରଫା, ମାନେ ବାଲେଶ୍ୱର ଜଣେ ଯୁବତୀ, ଜଣେ ଆଦିତ୍ୟଙ୍କ ବାପା କହିଥିଲେ ତାଙ୍କୁ ପୁଅକୁ ସେ ଏକତରଫା ପ୍ରେମ କରୁଥିଲେ ଆଉ ତାକୁ ଟର୍ଚର କରୁଥିଲେ, ଧମକ ଦେଉଥିଲେ, ଯେଉଁଥିପାଇଁ ସେ ତା ମୃତ୍ୟୁର କାରଣ ସେ ଯୁବତୀ। ୟାକୁ କିନ୍ତୁ ସହିପାରିଲେନି କିଏ? ଚିନ୍ମୟୀ। ସିଏ କହିବା କଥା ମୋର ଏକତରଫା ପ୍ରେମ ନଥିଲା, ଆଉ ସିଏ ମୋତେ ଭଲ ପାଉଥିଲେ, ମୁଁ ତାଙ୍କୁ ଭଲ ପାଉଥିଲି, ଆମର ବୋଥ୍ ସାଇଡ୍ ଲଭ୍ ଥିଲା। ତା ପ୍ରମାଣ ସ୍ୱରୂପ ଦେଖନ୍ତୁ, ଆଦିତ୍ୟ ତାଙ୍କୁ ନିଜ ହାତରେ ଖୁଆଇ ଦେଉଛନ୍ତି, ତାଙ୍କ ଖାଇବା ସମୟରେ ତାଙ୍କ ନିଜର ମାନେ କନଭରସେସନ୍ ମଧ୍ୟ ସେ ସେୟାର କରିଛନ୍ତି। ତା ସହିତ ଗୋଟେ ସେ ସ୍କ୍ରିନସଟ୍ ଦେଇଛନ୍ତି ଚାଟିଂରେ, ଆଦିତ୍ୟ ଲେଖିଛନ୍ତି "I can not live without you", ଇଏ ଲେଖୁଛନ୍ତି "I am always with you", ପୁଣି "I love you" ସିଏ ଲେଖୁଛନ୍ତି, ଇଏ ବି ତାଙ୍କୁ ରିପ୍ଲାଏ ଦେଇଛନ୍ତି। ତା ସ୍କ୍ରିନସଟ୍ ମଧ୍ୟ ସେ ସେୟାର କରିଛନ୍ତି ଚିନ୍ମୟୀ। ତେଣୁ ସିଏ ପ୍ରମାଣ କରିଦେବାକୁ ଚାହୁଁଛନ୍ତି ଆମର ପ୍ରେମ ଏକତରଫା ନଥିଲା, ପରସ୍ପରକୁ ଆମେ ଭଲ ପାଉଥିଲୁ। ଦ୍ୱିତୀୟ କଥା ଯେଉଁଟା ଆପଣ କହିଲେ ସାଇକୋ କଥା, ଦେଖନ୍ତୁ ସେ ଗଣମାଧ୍ୟମକୁ ଯେମିତି ଲଗାତାର ଭାବେ ପ୍ରତିକ୍ରିୟା ଦେଲେ ବା ଆମ ସହିତ ସେଦିନ ଯେମିତି ସାମ୍ନାସାମ୍ନି ଆମେ ପ୍ରତ୍ୟେକଟି ପ୍ରଶ୍ନର ସେ ଉତ୍ତର ରଖିଲେ ଚିନ୍ମୟୀ, ତେଣୁ ସେ ସାଇକୋ ନୁହେଁ। ତାପରେ ଆଉ ଯଦି କହିପାରିବା ମୌସୁମୀ, ଆମର ସେ ଯେଉଁ ନ୍ୟୁଜ୍ ସେଦିନ ଆମେ ଯେଉଁ ସିଧା ପ୍ରସାରଣ କରିଥିଲେ, ଆମର ୟୁଟ୍ୟୁବ୍ କୁହନ୍ତୁ ଫେସବୁକ୍ରେ ଯେଉଁ ସେୟାର ହେବା ପରେ ହଜାର ହଜାର କମେଣ୍ଟ ଆସିଛି, କେହି ଜଣେ ବି କହିନାହାନ୍ତି ଯେ ଚିନ୍ମୟୀ ଜଣେ ସାଇକୋ ପେସେଣ୍ଟ ବୋଲି। ତାପରେ ଦ୍ୱିତୀୟ କଥା ହେଉଛି ତାଙ୍କ ମୃତ୍ୟୁର କାରଣ ପାଇଁ ସିଏ ବି କହିବା କଥା ଯେ ଯେମିତି ସାରା ଓଡ଼ିଶାବାସୀ ଚାହିଁ ରହିଛନ୍ତି ଆଦିତ୍ୟଙ୍କର ମୃତ୍ୟୁର କାରଣ, ଆଦିତ୍ୟଙ୍କର ମୃତ୍ୟୁ ଯଦି ହତ୍ୟା ତାହେଲେ ହତ୍ୟାକାରୀ କିଏ, ଯଦି ଆତ୍ମହତ୍ୟା ସେ କାହା ପାଇଁ ଆତ୍ମହତ୍ୟା କଲେ, ସିଏ ମଧ୍ୟ ଠିକ୍ ଚିନ୍ମୟୀ ମଧ୍ୟ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଆଦିତ୍ୟଙ୍କ ମୃତ୍ୟୁର କାରଣ କ'ଣ, ସିଏ ମଧ୍ୟ ଜାଣିବା ପାଇଁ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି। ଯେହେତୁ ସେ ତାଙ୍କୁ ଭଲ ପାଉଥିଲେ, ତାଙ୍କୁ ଜୀବନସାଥୀ କରିବା ପାଇଁ ସେ ମାନେ ଆଶା ରଖିଥିଲେ, ତେଣୁ ସିଏ ମଧ୍ୟ ମାନେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଆଉ ଆଦିତ୍ୟଙ୍କ ମୃତ୍ୟୁ ମଧ୍ୟ ତାଙ୍କୁ ବହୁତ ଦୁଃଖ ଦେଇଛି। ଆଉ ସିଏ ଯେଉଁ ଭିଜୁଆଲ ସେ ଯେଉଁଟା ଆପଣ ଦେଖାଉଛନ୍ତି ଟିଭି ସ୍କ୍ରିନ୍ରେ, ସେ ଭିଜୁଆଲଟି ହେଉଛି ଆଦିତ୍ୟଙ୍କ ନିଜ ଆଶ୍ରମରେ ତାଙ୍କ ଅଫିସ ଘରେ ତାକୁ ନିଜେ ଦୁଇ ଜଣ ଖାଉଛନ୍ତି, କିନ୍ତୁ ଇଏ ହାତ ବ୍ୟବହାର କରୁନାହାନ୍ତି, ଆଦିତ୍ୟ ନିଜେ ଖାଉଛନ୍ତି ଆଉ ତା ସହିତ ଚିନ୍ମୟୀକୁ ମଧ୍ୟ ଖୁଆଇ ଦେଉଛନ୍ତି। ଏ ଚିତ୍ର କ'ଣ ବୟାନ କରୁଛି? ଏ ଚିତ୍ର କ'ଣ ବୟାନ କରୁଛି କି ଜଣେ ଏକତରଫା ପ୍ରେମ ବୋଲି? ଆଉ ଯଦି ଆଦିତ୍ୟଙ୍କ ସହିତ ଚିନ୍ମୟୀଙ୍କର କିଛି ସମ୍ପର୍କ ନଥିଲା ଆଉ ଚିନ୍ମୟୀ ତା ମାନେ ତାଙ୍କ ତରଫରୁ ତାକୁ ବିବାହ ପାଇଁ ଜିଦ୍ କରୁଥିଲେ ବା ଭଲ ପାଉଥିଲେ, ତେଣୁ ସିଏ ପ୍ରମାଣିତ କରିଦେବାକୁ ଚାହୁଁଛନ୍ତି ଯେ
ସର୍ବେଶ୍ୱର, ଇଏ ତ ରହିଲା ଚିନ୍ମୟୀଙ୍କ କଥା। ସର୍ବେଶ୍ୱର, ଏକଥା ତ ଚିନ୍ମୟୀ କହୁଛନ୍ତି ଏବଂ ଭିଡ଼ିଓ ଦେଖାଇ ସେ ଏଇ କଥାକୁ ପ୍ରମାଣ କରିବା ପାଇଁ ମଧ୍ୟ ଚାହୁଁଛନ୍ତି କି ଏକତରଫା ପ୍ରେମ ନଥିଲା। ଆପଣ କହୁଛନ୍ତି ଗୋଟେ ଚାଟ୍ର ସ୍କ୍ରିନସଟ୍ ମଧ୍ୟ ସେ ସେୟାର କରିଛନ୍ତି। ଇଏ ହେଉଛି ଚିନ୍ମୟୀଙ୍କ କଥା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚିନ୍ମୟୀଙ୍କୁ ଯେଉଁ ପର୍ଯ୍ୟନ୍ତ ଆଦିତ୍ୟଙ୍କ ପରିବାର ଭିଡ଼ିଲେଣି ଏ ପୁରା କେସ୍କୁ, ତାପରେ ଆପଣଙ୍କୁ ଲାଗୁଛି କି ଚିନ୍ମୟୀ ଯେତିକି ବର୍ତ୍ତମାନ ପ୍ରୁଫ୍ ରଖୁଛନ୍ତି ଏବଂ ଯେଉଁ ବିଭିନ୍ନ ସମୟରେ ତାଙ୍କୁ ଟ୍ୟାଗିଂ କରାଯାଉଛି ବା ସାଇକୋ ଲେଡି କୁହାଯାଉଛି ଏବଂ ଆଦିତ୍ୟଙ୍କ ମୃତ୍ୟୁ ପାଇଁ ଦାୟୀ କରାଯାଉଛି, ଆକୁ ମାନସିକ ସ୍ତରରେ ଏବଂ ଆଇନ ସ୍ତରରେ ମଧ୍ୟ କେମିତି ପ୍ରସ୍ତୁତ ହେଉଛନ୍ତି ଚିନ୍ମୟୀ ଏ ପୁରା କଥାକୁ ସାମ୍ନା କରିବା ପାଇଁ?
ଦେଖନ୍ତୁ, ସିଏ ତ ଖଇରା ଥାନାରେ ମଧ୍ୟ ତାଙ୍କ ନାଁ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ କରିଛନ୍ତି। ଆପଣ ଆଦିତ୍ୟଙ୍କ ବାପା କୁହନ୍ତୁ ଆଉ ବିଦ୍ୟାଶ୍ରୀ କି ବିସ୍ମିତ, ଚିନ୍ମୟୀ କହିବା କଥା ଯେ ଆଦିତ୍ୟଙ୍କ ବାପା ଜାଣିଲେ କେମିତି ମୁଁ ଜଣେ ସାଇକୋ ପେସେଣ୍ଟ ବୋଲି, ତାଙ୍କୁ ବିସ୍ମିତ କହିଛି ଯେଉଁଥିପାଇଁ କି ସେ ମାନେ ମୋତେ ସାଇକୋ ବୋଲି କହୁଛନ୍ତି, ଏସବୁ ତଥ୍ୟ ତାଙ୍କୁ ବିସ୍ମିତ ଦେଇଛି ବୋଲି ଯାହା ଚିନ୍ମୟୀ କହୁଛନ୍ତି। ଦେଖନ୍ତୁ, ପ୍ରଥମ କଥା ହେଉଛି ତାଙ୍କର ଅଭିଯୋଗ ଥିଲା ସେ ଏକତରଫା ପ୍ରେମ କରୁଥିଲା। କିଏ? ଚିନ୍ମୟୀ ଆଦିତ୍ୟକୁ ଏକତରଫା ପ୍ରେମ କରୁଥିଲେ, ତାକୁ ଧମକ ଦେଉଥିଲେ। ସିଏ କହିବା କଥା ମୁଁ ଏକତରଫା ପ୍ରେମ କରୁନଥିଲି, ସିଏ ମୋତେ ଭଲ ପାଉଥିଲେ, ତାର ପ୍ରମାଣ ମୁଁ ଦେଉଛି। ମୁଁ ଚିନ୍ମୟୀ ଆଦିତ୍ୟକୁ ଧମକ ଦେଉଥିବାର କୌଣସି ଗୋଟେ ପ୍ରମାଣ ସେ ଦେଖାଇ ପାରିବେ କି? ସେ ଏକଥା ଖୋଲା ଚ୍ୟାଲେଞ୍ଜ ମଧ୍ୟ ଚିନ୍ମୟୀ କରୁଛନ୍ତି। କ'ଣ ତାଙ୍କ ପାଖରେ ପ୍ରମାଣ ଅଛି ଯେ ମୁଁ ତାକୁ ଧମକ ଦେଉଥିଲି, ହାତ କାଟିଦେବି ବୋଲି?
କହୁଥିଲି, କ'ଣ ତା ପ୍ରମାଣ କ'ଣ ଅଛି? ମୁଁ ଯେତେବେଳେ ଜାଣିଲି ଯେ ତାଙ୍କର ଆଉ ଜଣେ ଯୁବତୀଙ୍କ ସହିତ ବିବାହ ହେବାକୁ ଯାଉଛି, ତା ପରଠୁ କୌଣସି ଯୋଗାଯୋଗ ମୋର ତାଙ୍କ ସହିତ ନାହିଁ। କେବଳ ତାଙ୍କ ଜନ୍ମଦିନ ଦିନ ମୁଁ
ସର୍ବେଶ୍ୱର, ଏଠି କଥା ବୁଝି ହେଉଛି କି ଆଦିତ୍ୟଙ୍କ ବାପା ବା ତାଙ୍କ ପତ୍ନୀ ଏ ପୁରା କଥାରେ ଚିନ୍ମୟୀଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଉକ୍ତି ଆସୁଛି, ସାଇକୋ ଲେଡି ମଧ୍ୟ ବର୍ତ୍ତମାନ କହିଛନ୍ତି ବୋଲି ଚିନ୍ମୟୀ ସେ ନେଇକି ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି, ଆଇନର ଆଶ୍ରୟ ମଧ୍ୟ ନେଉଛନ୍ତି। କିନ୍ତୁ ବିସ୍ମିତ ଦାସ ଯିଏ ରହିଛନ୍ତି, ଚିନ୍ମୟୀଙ୍କ ସାଙ୍ଗରେ କଥା ହେବା ସମୟରେ କିଛି ଆପଣ ଜାଣିପାରିଲେ କି ଯେଉଁ ବିସ୍ମିତ ଦାସ ରହିଛନ୍ତି ଆଙ୍କର କ'ଣ ଶତ୍ରୁତା ଚିନ୍ମୟୀଙ୍କ ସାଙ୍ଗରେ? ଇଏ କାହିଁ ଯେମିତିକି ବାରମ୍ବାର ଚିନ୍ମୟୀ କହୁଛନ୍ତି କି ବିସ୍ମିତ ହିଁ ଏକଥା ପୁରେଇଛନ୍ତି ଆଦିତ୍ୟଙ୍କ ପରିବାର ଲୋକଙ୍କ ମୁଣ୍ଡରେ ଯେ ସେ ଜଣେ ସାଇକୋ ଲେଡି ବୋଲି, ତ ବିସ୍ମିତଙ୍କର ରୋଲ ଏଠି କ'ଣ? ଚିନ୍ମୟୀ, ଆଦିତ୍ୟ ଏବଂ ବିଦ୍ୟାଶ୍ରୀଙ୍କ ଭିତରେ ବିସ୍ମିତଙ୍କର ରୋଲ କ'ଣ ଏଠି?
ଦେଖନ୍ତୁ, ସେ ପ୍ରଶ୍ନ ମଧ୍ୟ ମୁଁ ଚିନ୍ମୟୀକୁ କରିଥିଲି। ମାନେ ଚିନ୍ମୟୀଙ୍କୁ ପଚାରିଥିଲି ଯେ ଆପଣଙ୍କର ବ୍ୟକ୍ତିଗତ ଭାବରେ କିଛି ରାଗ ରୋଷ ଅଛି କି ମାନେ ବିସ୍ମିତ ସହିତ? ସେ କହିଲେ ନାଇଁ, ମୋର ତାଙ୍କ ସହିତ କିଛି ସମ୍ପର୍କ ନଥିଲା କି ମୁଁ ତାଙ୍କୁ ଚିହ୍ନି ନଥିଲି। ସିଏ ତାଙ୍କ ଘର ବାଲେଶ୍ୱର ଜିଲ୍ଲାର ଖନ୍ତାପଡ଼ାରେ। ସିଏ ବିସ୍ମିତ ଫୋନ୍ କରିଥିଲେ ଚିନ୍ମୟୀଙ୍କ ପାଖକୁ। ତାପରେ ଫୋନ୍ କରିବା ପରେ ସେ ଯାହା ଯାହା ପଚାରିଥିଲେ ସେ ତାଙ୍କୁ କହିଥିଲେ। ସିଏ ଆଶା ମାନେ ସିଏ ସନ୍ଦେହ କରୁଛନ୍ତି ଯେ ବିସ୍ମିତ ଯାଇକି ସବୁ କହିଛି କାହାକୁ, ଆଦିତ୍ୟର ବାପାଙ୍କୁ କହିଛି ଯେ ଚିନ୍ମୟୀ ବିଷୟରେ ତାଙ୍କୁ ସବୁ ଜଣେଇଛନ୍ତି ଆଉ ସାଇକୋ ଲେଡି ବୋଲି ସିଏ କହିଛନ୍ତି। ତାପରେ ବିସ୍ମିତ ସହିତ ମୁଁ ଯେତେବେଳେ କଥା ହେଉଥିଲି, ସିଏ ମୋତେ ବି କହିଥିଲେ ଯେ ମୋ ପାଖରେ ପ୍ରମାଣ ଅଛି, ମୁଁ ପ୍ରମାଣ ଦେଇଦେବି ସେ ସାଇକୋ ଲେଡି ବୋଲି। ବିସ୍ମିତ ମଧ୍ୟ ମୋତେ ଟେଲିଫୋନ୍ରେ କହିଥିଲେ। କିନ୍ତୁ ଚିନ୍ମୟୀ କହିବା କଥା ଯେ ମୋର ସାଇକୋ, ଯଦି ମୁଁ ଜଣେ ସାଇକୋ ଲେଡି, ସାଇକୋ କାହାକୁ କହିବା? ଯାହାର ମାନସିକ ଭାରସାମ୍ୟ ନଥିବ, ଯାହାର ମନେ ରଖିବାର ଶକ୍ତି ନଥିବ, ସେ କେତେବେଳେ କ'ଣ କହିବ ତାର କିଛି ଠିକଣା ନଥିବ।
ବିଲକୁଲ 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 ସର୍ବେଶ୍ୱର, ଆପଣ ଯାହା କହୁଛନ୍ତି ଚିନ୍ମୟୀ ଏକଥାରେ ପୁରା ଅଡ଼ି ରହିଛନ୍ତି ଯେ ଯଦି ସେ ସାଇକୋ ଲେଡି ତାହେଲେ ତାକୁ ପ୍ରମାଣିତ କରାଯାଉ ଏବଂ ତାଙ୍କର ପ୍ରେମ ଏକତରଫା ନଥିଲା ଆଦିତ୍ୟଙ୍କ ସାଙ୍ଗରେ, ଉଭୟ ଉଭୟଙ୍କୁ ଭଲ ପାଉଥିଲେ, ୟାର ପ୍ରମାଣ ସେ ଦେଇଛନ୍ତି।
କିନ୍ତୁ ମୋର ତ ସେମିତି କିଛି ସିମ୍ପଟମ୍ ନାହିଁ। ଦେଖନ୍ତୁ।
ଏବଂ ଏ ଭିଡ଼ିଓ ଯାହାକି ସେ ନ୍ୟୁଜ୍ 7 ସାଙ୍ଗରେ ସେୟାର କରିଛନ୍ତି, ସେଥିରେ ମଧ୍ୟ ଏ ଚିତ୍ର ଯାହା ସାମ୍ନାକୁ ଆସୁଛି ସେ ଚିତ୍ରରୁ ମଧ୍ୟ ସେ ଏକଥା ପ୍ରମାଣିତ କରିବା ପାଇଁ ଚେଷ୍ଟା କରିଛନ୍ତି କି ତାଙ୍କର ଏକତରଫା ପ୍ରେମ ନଥିଲା ଏବଂ ଯେଉଁମାନେ ତାଙ୍କୁ ସାଇକୋ ଲେଡିର ଆଖ୍ୟା ଦେଇଛନ୍ତି ସେମାନେ କେଉଁ ଆଧାରରେ ଏ ପ୍ରକାର ତାଙ୍କୁ ଆଖ୍ୟା ଦେଇଛନ୍ତି ବା ଏ ପ୍ରକାର ଅଭିଯୋଗ ତାଙ୍କ ଉପରେ ଆଣୁଛନ୍ତି, ବରଂ ସେମାନେ ତାର ପ୍ରମାଣ ବର୍ତ୍ତମାନ ଦିଅନ୍ତୁ।